ଏଥର କୋଲକାତା ଦୁର୍ଗା ପୂଜାରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ପ୍ୟାଣ୍ଡେଲରେ ଆମେ ଅଛୁ ଦର୍ଶକ ବନ୍ଧୁ। ଇଏ ଏଆଇ ପେଣ୍ଡାଲ ଏକ ତିଆରି ହେଇଛି। ଏଆଇ ସହିତ 3Dର ଆନିମେଟେଡ୍ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟି ଇଏ ହେଉଛି ଅର୍ଜୁନପୁର ଅଞ୍ଚଳର ଦେଖିପାରୁଥିବେ। ଇଏ ସବୁ ହେଉଛି ଗୋଟେ ଗୋଟେ ଭାଗ୍ୟର ଚକ୍ରକୁ ନିର୍ଦ୍ଧାରଣ କରୁଛି ଯେ ଇଏ ଚକ୍ର ଯେମିତି ବୁଲେ ସେମିତି ଭାଗ୍ୟ ଆମର ବୁଲିଥାଏ ବା ଭାଗ୍ୟ ଆମର ନିର୍ଦ୍ଧାରିତ ହୋଇଥାଏ। ଯେଉଁଠୁ ଆମେ କିଛି କାର୍ଯ୍ୟ ଆରମ୍ଭ କରିଥାଉ ସେଇଠୁ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ୟାକୁ ଦର୍ଶାଇବା ପାଇଁ ଏ ଚକ୍ରଟେ କରାଯାଇଛି। ଏବଂ ଏଇ ଯେଉଁ ରାତି ଭିଜୁଆଲ୍ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲରେ ସମ୍ପୂର୍ଣ୍ଣ ଭାବରେ ଚମକି ଯାଉଛି ଅଞ୍ଚଳଟେ ନୀଳ ନାଲି ଅନେକ ଗୁଡ଼ିଏ ରଙ୍ଗରେ। ଯେମିତି ଆଭେଞ୍ଜର୍ସ ଡିସି ସିନେମା ଆପଣ ଦେଖନ୍ତି, ସେ ସିନେମାରେ କେମିତି ଲାଇଟ୍ର ପ୍ରଦର୍ଶନ ହୁଏ, ଏଠି ମଧ୍ୟ ସେମିତି ଲାଇଟ୍ର ପ୍ରଦର୍ଶନ କରାଯାଇଛି। ଦେଖନ୍ତୁ, ଏ ଗଛଟେ ଥିଲା, ସେ ବରଗଛଟିକୁ କଟାଯାଇନି ବରଂ ତାକୁ ପ୍ରୟୋଗ ମଧ୍ୟ କରାଯାଇଛି। ସେ ଗଛକୁ ରଖିକି ସେଠି 3D animated କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟା ଦେଖିବେ, ଯେଉଁଠି ଦେଖିବେ ନୂଆ ନୂଆ ପ୍ରକାରର ଲାଇଟ୍। ये पेंडल घुमा आपने, how is it?
It's nice.
ऐसा पेंडल पहले कोलकाता में देखा था?
नहीं।
कैसा लग रहा है आने के बाद?
अच्छा लग रहा है। It's
क्या क्या आपने जान पाए?
एक अलग ही रूप दिखा दुर्गा जी का, जो कि ऐसा कॉन्सेप्ट और कहीं पे नहीं है। और
एंड the fact is कि ये रात में और भी ब्यूटीफुल लगता है।
कहने का मतलब है कि आज एक दुर्गा रूप का जो आज के दिन का जो आज के युग का जो रूप है वो है ये मॉडर्नाइजेशन।
मॉडर्नाइजेशन। गणेश जी देखा नीचे?
हाँ, देखा देखा।
वो सब बच्चों के रूप में है।
छोटे छोटे।
छोटे छोटे बच्चों के रूप में है।
ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ବହୁତ ଅଛି ଯେ କିପରି ଭାବରେ ଏତେ ବଡ଼ ମେଢ଼ଟେ ସିଏ ଦେଖିଲେ।